Hi friends, welcome back to my channel. ତ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଚିହ୍ନା ଚିହ୍ନା ତ ରାସ୍ତା ଲାଗୁଥିବ, ସମସ୍ତେ ପ୍ରାୟ ଜାଣିଥିବେ ଏଇଟା ହେଉଛି ବଡ଼ ଦାଣ୍ଡ। ତ ସେଇଠି କ'ଣ ସେଟା କହିବି, କିନ୍ତୁ କ'ଣ କହୁଛି ଜାଣିପାରୁନି। ଆକ୍ଚୁଆଲି ପୁରା ଟାୟାର୍ଡ଼ ହେଇସାରିଲୁଣି, ଚାଲିବା ପାଇଁ ପେସେନ୍ସ ନାହିଁ। କିନ୍ତୁ ଯେହେତୁ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ତ ଆଜି ହିଁ ଯାହା ସବୁ ଦର୍ଶନ କରାଯିବ। ଭାବିଥିଲୁ ଯେ ଆଜି ହିଁ ଏକାଥରେ ରିଟର୍ଣ୍ଣ କରିବୁ ଭୁବନେଶ୍ୱରକୁ, କିନ୍ତୁ ନାଇଁ, ପୁରୀ ଆସିବ ଆଉ ଜଗନ୍ନାଥଙ୍କୁ ଦର୍ଶନ ନ କରିବ, ପୁଣି ଆଉ ଲହଡ଼ି ନ ଭାଙ୍ଗିବ, ସେଇଟା କ'ଣ ଭଲ? ସେଥିପାଇଁ ଆଜି ଦିନଟା ଏଇଠି ଷ୍ଟେ ହେବ, ଆଉ କାଲି ତାପରେ ଏଇଠୁ ଛାଡ଼ିକି ଭୁବନେଶ୍ୱର ଯାହା ହେବ। ତ ଆଜି ଆମେ ୱାଟର ପାର୍କ, ମାନେ ୱାଣ୍ଡରଲ୍ୟାଣ୍ଡ ଯେଉଁ ୱାଟର ପାର୍କ ଅଛି ପୁରୀର, ସେଇଠୁ ଫେରିଛୁ ଆଜି।
ତ ଏଇଠି ମହାପ୍ରଭୁଙ୍କର ରଥ ତିଆରି ପାଇଁ ଚାଲିଛି ବ୍ୟବସ୍ଥା। ରଥଯାତ୍ରା ତ ଆସି ଦେଖି ହେବନି, ତା ପୂର୍ବରୁ ଯାଉ ଏସବୁ ଜିନିଷ ଦେଖିକି ଟିକେ ମୁଣ୍ଡିଆ ମାରିଦେବା। କେତେ ବର୍ଷ ପରେ ଆଜି ଟିକେ ମାନେ ଡୋରି ଲାଗିଲା ଠାକୁରଙ୍କ ପାଖକୁ ଆସିବା ପାଇଁ।
ରଥଯାତ୍ରା ପାଇଁ ଅଲରେଡ଼ି କେବେଠୁ କାମ ବୋଧେ ଷ୍ଟାର୍ଟ ହେଇଯାଇଛି, ଆଉ ଅଛି ଅଳ୍ପ ଦିନ ରଥଯାତ୍ରା। ତ ଏବେ ହେଇଛି ସନ୍ଧ୍ୟା ଟାଇମ୍, 6ଟା 6:30 ହବ। ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ପୁରୀ। 4 ବର୍ଷ ହେଲା ପୁରୀ ମନ୍ଦିର ଆମେ ଦର୍ଶନ କରିନଥିଲି ମୁଁ। ଏତେ ବର୍ଷର ଆଶା ମୋର ଆଜି ପୂରଣ ହେଇଛି। କଣ ହେଲା? ହଁ, ବେଲୁନ ନାଇଁ ନାଇଁ ନାଇଁ, ଭଲନି ଭଲନି। ତା ନାଁ ଜାଣିନି। ଜଲ୍ଦି ଆସ। ଟାଇମ୍ ଆସିକି ହେଲାଣି 8:34। ଏବେ ଆମେ ରିଟର୍ନ କରୁଛୁ ଜଗନ୍ନାଥ ମନ୍ଦିରରୁ। ପୁରା ଟାୟାର୍ଡ, ଦେହରେ ଆଉ ଜୀବନ ନାହିଁ, ପାଦରେ ଆଉ ଚାଲିବାର ଶକ୍ତି ନାହିଁ। ତ କାଲି ତାପରେ ଯାହା ହବ ବିଚ୍କୁ ଟିକେ ଲହଡ଼ି ଭାଙ୍ଗିବାକୁ। ମମିର ବି ହାଲତ ଖରାପ, ସେ ଆଉ ଚପଲ ବି ନେବା ପାଇଁ ଷ୍ଟାଣ୍ଡକୁ ଆସିପାରିଲାନି, ସେ ମନ୍ଦିର ବେଢ଼ାରେ ବସିଛି। ଚାଲ ଯିବା। ଏଇଟା ହଉଛି ଦକ୍ଷିଣ ଦ୍ୱାର, ଏଇପଟେ ଆମେ ଏକ୍ଜିଟ୍ କଲୁ। ମନ୍ଦିର ଭିତରର ଦୃଶ୍ୟ ତ ଦେଖେଇବା ଆଲାଉ ନାହିଁ। ତ ଜଗନ୍ନାଥ ଠାକୁରଙ୍କର ଯାହା ହଉ ତାଙ୍କ ଦୟାରୁ ଦର୍ଶନ ମିଳିଗଲା। ହନୁମାନ ଠାକୁର। ତ ଏବେ ଆମେ ଚାଲିଲୁ ଖାଇବାର ବ୍ୟବସ୍ଥା କରିବା ପାଇଁ, ମାନେ ଆମ ରାତିର ଡିନର ପାଇଁ। ଯଦି କୋଉଠି ଭଲ ହୋଟେଲ ଗୋଟେ ମିଳିଯାଉଛି ଖାଇବା ପାଇଁ, ଦେନ୍ ଖାନା ପିନା ହେଇଯିବ। ମୋ ଝିଅ ବି ଖାଇବାର ଅଛି, ତାକୁ ବି ନିଦ ଲାଗିଲାଣି।
ତଣ୍ଟି ଆଜି ଟିକେ ଟିକେ ବସିଯାଇଛି। କ'ଣ କରୁଛ ସେଣ୍ଡ ସାର୍? ସେ ଯୁଆଡ଼େ ପାରିବେ ସେଇଠି ଷ୍ଟାର୍ଟ ହେଇଯିବେ ଏକ୍ସରସାଇଜର, ମିରରଟା ତାଙ୍କର ଭାଙ୍ଗିଯିବ। ତ ଆଜି
କାଲି ଚାଲି ଚାଲି ହାଲତ ପୁରା ଖରାପ ହେଇଯାଇଥିଲା। ଦିନଟା ଯାକ ଖାଲି ଚାଲିଥିଲୁ, ଚାଲିଥିଲୁ, ଚାଲିଥିଲୁ। ଏକରେ ଲଗେଜ ପତ୍ର ବୋହି ବୋହି ସବୁ ହାତ ପୀଡ଼ା, ଝିଅକୁ ଧରି ଧରି ମୋର ଏଇ ଲେଫ୍ଟ ସାଇଡ଼୍ ହାତ ବି ପୁରା ପୀଡ଼ା ହେଇଯାଇଛି। କାଲି ପାଣିରେ ମତାର ହେଇ ହେଇ ପୁରା ଆଜି ମାନେ ଥଣ୍ଡା ଆଜି ହେଇଯାଇଛି। ମୋ ଝିଅକୁ ତ ଥଣ୍ଡା ଆଗରୁ ହେଇଥିଲା, ତାର କ'ଣ ହେଇଛି କେଜାଣି, ସେ ଉଠିଲା ପରେ ଜଣାପଡ଼ିବ। ସିମ୍ପଟମ୍ ତ ସେମିତି କାହିଁ କିଛି ଦେଖାଯାଉନି କି ତାକୁ ଥଣ୍ଡା ହେଇଛି ବୋଲି। ମୋତେ ଛାଡ଼ି ଯାଇଥିବ ଯଦି ବହୁତ ଭଲ କଥା। ପାଣି ପାଣି ପାଣିକୁ କାଟି ଦେଇଥିବ ଯଦି। ତମକୁ ଥଣ୍ଡା ହେଇନି ନା? ଜମା ଥଣ୍ଡା ହେଇନି।
ନାକଟା ହାଲକା ଶୁଣୁ ଶୁଣୁ ଥଣ୍ଡା ଫଣ୍ଡା ହେଇଛି।
ତମର ବେଶୀ ମୁଁ ପାଣିରେ ଖେଳିଛି।
ଆଉ ମୁଁ କଣ
ମୁଁ ପାଣି ଭିତରେ ଯୋଉ ମୁଣ୍ଡରେ ବେଶୀ ପାଣି ପକେଇଛି ନା, ଯାଉନଥିଲା, ଦେହ ଥିଲା।
ମୁଣ୍ଡରେ ବେଶୀ ପାଣି ପକେଇଛି, ମୁଁ କିଛି ଖେଳିନି।
ମୁଣ୍ଡରେ ବେଶୀ ପାଣି ମୋର ପଡ଼ିଛି। ମଜା ଲାଗିଲା ନା? ମାନେ ଆକ୍ଚୁଆଲି ଯଦି କିଏ ଆସିବେ ସାଙ୍ଗସାଥି ହେଇକି, ତାଙ୍କ ପାଇଁ ବହୁତ ବଢ଼ିଆ। ଫ୍ରେଣ୍ଡ ସର୍କଲ୍ ପାଇଁ ଆସିବ, ମସ୍ତି କରିବ, ବହୁତ ବଢ଼ିଆ ଜାଗା ଗୋଟେ। ବହୁତ ବଢ଼ିଆ ଜାଗା ହେଲା ପୁରୀରେ, ଓଡ଼ିଶାର ଗୋଟେ ସବୁଠୁ ବଡ଼ ୱାଟର ପାର୍କ। 750 ଟଙ୍କା ହେଲା ଜେନେରାଲ, 1000 ଟଙ୍କା ହେଉଛି VIP। ତା ସହିତ ଏକ୍ସଟ୍ରା ସେମାନେ ନେଉଛନ୍ତି 150 ଟଙ୍କା ସେମାନଙ୍କ ସିକ୍ୟୁରିଟି ପାଇଁ, ଯେଉଁଟାକି ଷ୍ଟାର୍ଟିଂରେ ନେଉଛନ୍ତି, ଆଉ ସରିଲା ପରେ ସେଟା ପୁଣି ଆପଣଙ୍କୁ ରିଟର୍ଣ୍ଣ କରିଦେବେ 150 ଟଙ୍କା ପାଇଁ। ସେମାନେ ଯେଉଁ କଷ୍ଟ୍ୟୁମ୍ ଦେଉଛନ୍ତି ସେଇଟା ପାଇଁ ସିକ୍ୟୁରିଟି ଫିସ୍ ଦେଉଛନ୍ତି। ଆଉ ବଢ଼ିଆ ହେଲା ଗୋଟେ, ଯେମିତିକି ମାନେ ଭିଡ଼ିଓ କରିବା ପାଇଁ ମୋବାଇଲରୁ ଯେଉଁ କଭର୍ ଯେଉଁଟା ଦେଉଛନ୍ତି, ସେ କଭରଟା ଦେଲ, ଏ ଭିତରେ ଅଛି, ଏଇ ବ୍ୟାଗ୍ ଭିତରେ ତମର। ମାନେ 100 ରୁପିଜ୍ରେ ସେଇ କଭରଟା। ଏଇଟା ପାଣି ଠୋପେ ବି ପଡ଼ୁନି, ଏତେ ପାଣି ଭିତରେ ଜମା ବି ପାଣି ପଡ଼ୁନି। ବଢ଼ିଆ ହେଇଛି। ଫଟୋ ଉଠେଇବା ପାଇଁ, ରିଲ୍ସ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ହେଇଛି। ମୋବାଇଲକୁ କିଛି ବି ହେବନି। ଯଦି ଆପଣ ମୋବାଇଲ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି ତା ଭିତରେ, ତ ଆପଣ ଲକର୍ ସିଷ୍ଟମ୍ ବି ତାର ଅଛି। ଆପଣଙ୍କ ପଇସା, ଆପଣଙ୍କ ମୋବାଇଲ ଆପଣ ଆପଣଙ୍କ ଲକର୍ରେ ରଖିପାରିବେ। ଆଉ ତା ଲକର୍, ଏହି ଲକର୍ର ଚାବି ହେଉଛି ଗୋଟେ ବ୍ୟାଣ୍ଡ ଭଳିଆ ହାତରେ ପିନ୍ଧିବା ପାଇଁ। ସେଟା ଆପଣଙ୍କ ରହିବ ଆପଣଙ୍କ ହାତରେ, ଆପଣ ହିଁ ତାକୁ ଆକ୍ସେସ୍ କରିପାରିବେ। ବା ଏ କ'ଣ ଖାଲି ଏକ୍ସରସାଇଜ କଲେଣି? ଚାଲ ଜଲ୍ଦି, ଚାଲ ଚାଲ, କ୍ରସ୍ କର, ଯିବା। ମମି ଫୋନ୍ କରିଥିଲା, ଜଲ୍ଦି ଯିବା ଚାଲ। ମୋ ଝିଅ ବି ଗୋଟେ ଶୋଇଛି, ସେ ବି ଉଠିନି। ତା ପାଇଁ ଖାଇବା ନେଇକି ପଳେଇବି ସେ ବିଚ୍ରେ। ଆଜି 8ଟା ବେଳକୁ ତ ଚେକ୍ ଆଉଟ୍ ଟାଇମ୍ ଅଛି, ଦେଖାଯାଉ କ'ଣ ହେଉଛି। ନେକ୍ସଟ ବିଚ୍ ମନ୍ଦିର ଯାଇକି ପଳେଇ ଆସିଛୁ, ହେଲେ ମନ୍ଦିର ପାଖାପାଖି କିଛି ବୁଲିନୁ, କିଛି ଭିଡ଼ିଓ ବି କରିନୁ, ଆମେ ଫଟୋ ବି ଉଠେଇନୁ। ମୋବାଇଲ ତ ନେଇକି ରଖା ହେଲା ସିଆଡ଼େ, ବ୍ୟାଗ୍ ଭିତରେ ରଖିଦିଆହେଲା, ଆଉ କ'ଣ ହବ। ତ ଆଜି ଯିବୁ ପୁଣି ଥରେ ସେ ମନ୍ଦିର ପାଖାପାଖି, ସେପଟେ ମାର୍କେଟ ବୁଲିବୁ। ଆଉ ଏବେ ଯିବୁ ବିଚ୍, ବିଚ୍ରେ ଟିକେ ବୁଲାବୁଲି କରିବୁ। ମୋ ଭାଇର ଇଚ୍ଛା ଅଛି ଲହଡ଼ି ଭାଙ୍ଗିବା ପାଇଁ। ଆମର ତ ଟୋଟାଲି କାହାର ଇଚ୍ଛା ନାହିଁ ଲହଡ଼ି, ମାନେ ସବୁ ଜିନିଷ ତ ଆମେ ଅଲରେଡ଼ି ସବୁ ଖେଳି ସାରିଲୁଣି ୱାଟର ପାର୍କରେ, ୱାଣ୍ଡରଲ୍ୟାଣ୍ଡରେ। ସେଟା ଲହଡ଼ି ଯିଏ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବି ସୁବିଧା ଅଛି, ବହୁତ ହିଁ ବଢ଼ିଆ ଅଛି। ଆପଣଙ୍କର ଟ୍ୟାନିଂ ବି ହେବନି, ଏତେ ବଢ଼ିଆ ଅଛି। ମୋ ଝିଅ ତ ଟୋଟାଲି ରାଜି ନଥିଲା ପାଣି ଭିତରୁ ବାହାରିବା ପାଇଁ, କାନ୍ଦିଲା ସେ ପୁରା ବାହାରିଲା ବେଳକୁ, ନାଇଁ ଆଉ ଯିବିନି। କେତେ ତାକୁ ବାହାନା କରିକି ବାହାର କରାହେଇଛି।
ଏଇ ଯୋଉଟା ଡେଉଁଥିଲେ ଗୋଟେରେ ଖୋଲା ହେଇଛି, ଆମେ ଯୋଉ ଡେଉଁଥିଲୁ ଭିଡ଼ିଓ କରୁଛ।
ଆଁ କହନା କେତେବେଳେ ଭିଡ଼ିଓ କରି, ମୋବାଇଲଟା ସୁଇଚ୍ ଅଫ୍ ଥିଲା ନା। ଏଟା ତ ବଢ଼ିଆ ହେଇଥିଲା। ମୁଁ କହିଲି ମୋବାଇଲ ନାହିଁ ପାଖରେ, ସେଟା ମୁଁ ଭିଡ଼ିଓ କରିନି ବା। ସେଟା ବଢ଼ିଆ ଥିଲା ଗୋଟେ, ତାକୁ ଧରିକି ଡେଉଁଥିଲ ଯୋଉ, ସେଟା କେହି ଆସିନଥିଲେ। ଯେତେବେଳେ ତମମାନେ ଷ୍ଟାର୍ଟ କଲ, ତାପରେ କେତେ ଭିଡ଼ ହେଇଗଲା ଦେଖିଲା ନା। ସେ ଦେଖ ଭାବିନଥିଲା କି ଏଇଟା ଚାଲିଛି ବୋଲି ନା, ବନ୍ଦ ଥିଲା ପୁରା ଯେମିତି।
ବନ୍ଦ ଥିଲା। ଆଉ ଏଠି ଛୁଆ ବଡ ଲୋକଙ୍କ ଏଣ୍ଟ୍ରି ଦିଅନ୍ତିନି।
ଏଥର କିନ୍ତୁ ଦେଇଛନ୍ତି, କିନ୍ତୁ ମାନେ ଜଣକ ଜଣକା ନା, ଜଣ ଜଣକା ଏଣ୍ଟ୍ରି। ଝିଅ ଚାଲିଯିବା, ପାଣି ପାଣି ଚାଲିଯିବା, ଉଠୁ ମାମା। ସେପଟକୁ ଚାଲ।
ତ ଆମେ ଚାଲିଲୁ ଏବେ ବିଚ୍ ସାଇଡ଼କୁ ସକାଳୁ ସକାଳୁ।
ତ ଆମେ ରେଡି ହେଇକି ଚାଲିଲୁ। ଆରେ, ମୁଁ ଗୋଟେ ଜିନିଷ ମାର୍କ କରିନଥିଲି। ମମି, ତୁ ବି ୟେଲୋ, ମୁଁ ବି ୟେଲୋ। ଚାଲିଲୁ ଏବେ ସି ବିଚ୍କୁ। ଆମ ଗେଟଅପ୍ ଦେଖିକି ସବୁ କନଫ୍ୟୁଜ ହେଇଯାଉଛନ୍ତି, ଆକ୍ଚୁଆଲି ସି ବିଚ୍କୁ ଯାଉଛନ୍ତି ନା ମନ୍ଦିର ଯାଉଛନ୍ତି। ସବୁ ଭାବୁଥିବେ ଆମେ ଗାଧେଇ ପାଧେଇକି ଯାଉଛୁ ବୋଲି ଆଉ। ବଟ୍ କିଏ ଜାଣିଲା ଆମେ ଖାଲି ମୁହଁ ଧୋଇକି ପାଉଡର କ୍ରିମ୍ ମାଖିକି ଫଟୋ ସୁଟ୍ କରିବାକୁ ଯାଉଛୁ ବୋଲି।
ଠାକୁରଙ୍କ ଜାଗାରେ କେତେ ସୁନ୍ଦର ସେ ସବୁ ପେଣ୍ଟିଂ ହେଇଛି, ବହୁତ ହି କଲରଫୁଲ୍ ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ପୁରୀରେ ମାନେ କିଛି ଜିନିଷ ମିଳୁ କି ନ ମିଳୁ, ଖଜା ଜିନିଷଟା ଆଗ ମିଳିବ। ଲେଖା ହେଇଥିଲା ଭଲ ଘିଅ ଖଜା। ମାନେ ଏତେ ସାରା, ମାନେ ଏତେ ଦୋକାନରେ ସବୁ ଖଜା ବିକ୍ରି ହୁଏ ପୁରୀରେ।
ସବୁ ଯାଇସାରିଲେଣି, ଦେଖା ବି ଯାଉନାହାନ୍ତି କୁଆଡ଼େ ଗଲେ। ଆମେ ଦି ଜଣ ଖାଲି ପଛରେ ରହିଯାଇଛୁ। ଆମେ ଦି ଜଣ ଲେଡ଼ିଜ୍ ଚାଲିଛୁ ପଛରେ। ଟିଉଁ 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 ଟିଉଁ। ରାସ୍ତା ବାଟ କିଛି ଜଣା ନାହିଁ, ଚାଲିଛୁ। ସିଲଭର ବାସନ ସବୁ।
ତ ଭୋକ ବହୁତ ଜୋରସେ ଲାଗୁଥିଲା, ତ ପୁରୀରେ ଆମକୁ ପୁରୀ ଖାଇବାକୁ ମିଳିଗଲା, ପୁରୀକୁ ଘୁଗୁନି।
ମଉସା ପୁରୀଟା ବହୁତ ବଢ଼ିଆ ବନଉଛନ୍ତି। ଆସିଗଲା ମମିର ଗୁଲାବ ଜାମୁନ। ଆମେ ପହଞ୍ଚିଗଲୁ ବିଚ୍ରେ, ଯୋଉଟାକି ଆମକୁ 2 କିଲୋମିଟର ରାସ୍ତା ହାଫ୍ କିଲୋମିଟର କହିକି ଚଲେଇଦେଲେ। ପାଣି ଦେଖିକି ପୁରା ଖୁସି। ଯିଏ ପାଣିକୁ ଡରୁଥିଲା ସେ ପୁରୀ ଆସିକି ଖାଲି ପାଣିରେ ଖାଲି ଖେଳିବ ବୋଲି ହଉଛି। କେତେ ଖୁସି। ମାମା, ଗାଧେଇବା, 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 ଚାଲ ଚାଲ। ଗୋଡ଼ ପୁରା ପୀଡ଼ା ହେଇଯାଇଛି ଭାଇ। ମାର୍କେଟ ଏବେ ପୁରା ବନ୍ଦ ଅଛି। ସନ୍ଧ୍ୟା ଟାଇମରେ ସବୁ ମାର୍କେଟ ଖୋଲୁଛି ବୋଧେ କଣ, କି ଏବେ ଖୋଲିବ ବୋଧେ, ଖୋଲିଲାଣି ତ ଗୋଟେ ଗୋଟେ। ଖରା ଦିନରେ ଲହଡ଼ି ଭାଙ୍ଗିବାର ଯୋଉ ମଜା।
ମୋ ଝିଅ ବାଲିକୁ ଦେଖିକି ପୁରା ଖୁସି ହେଇସାରିଲାଣି। ସେ ବାଲିରେ ହାତରେ ଚକୁଳି ପିଠା ବନେଇଲାଣି ସବୁ।
ଚାଲ ଚାଲ ଚାଲ, ଦେଖ ଦେଖ, ତା ପାଖକୁ ଚାଲ, ତା ପାଖକୁ ଚାଲ, ଦେଖ। ଇଏ ବସିବୁ।
उठिया पानी ହେଲା। आज ब्लू है पानी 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 पानी, फिर दिल है सानी सानी सा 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 सा। ଟେକି ଆଣ ତାକୁ, ଟେକି ଆଣ, ଦେଖି ଦଉନ ଜାଣି ତୁମେ ଆସ ମୋ ଆଡ଼େ।
ଚାଲ ଚାଲ, ଛାଡ଼ିଗଲା, ପାଣି ପଳେଇଲା, ପାଣି ପଳେଇଲା, ପାଣି ପଳେଇଲା।
କରୁଛନ୍ତି ପାଣିରେ। ଇଏ ଗଲା ଶ୍ରୀମନ୍ଦିର, ଗଲା ଗଲା। ସେଇଠି ପୁଣି ମନ୍ଦିର ଗଲାଣି।
ମମିର ହେଡେ ରହିଛି ଡିପାର୍ଟମେଣ୍ଟ, ସବୁ ଜଗିବା ଡିପାର୍ଟମେଣ୍ଟ। ଖରାରେ ଚଷମା ପିନ୍ଧିକି ସେ ଆମର ପୁରା ହିରୋଇନ ହେଇକି ବସିଛି। ଝିଅ ଗୋଡାରେ ଆଉ ଦେଖିବୁ, ସେ ତାର ଖାଲି ଘର ବନଉଛି, ବାଲି ଘର। ଆସିଲା ଆସିଲା ଆସିଲା, ପାଣି ଆସିଲାନି।
ଆସେ।
ଚାଲ ଚାଲ ଝିଅ, ଚାଲ ଚାଲ ଯିବା। ମୋ ଝିଅର ବମ୍ବେ। ଶ୍ରୀ କହୁଛି ମୁଁ ଯିବି ଲହଡି ଭାଙ୍ଗି। ଷେଣ୍ଢ ଚାଲିଲେ ଲହଡି ଭାଙ୍ଗିବା ପାଇଁ, ନାହିଁ କରୁଥିଲେ ଯିବେନି ବୋଲି। କଣ ପାଇଁ କାନ୍ଦୁଛି?
ବାବା ବାବା।
ହେରେ ପାଣିରେ ବୁଡି ଯିବା, ଛୋଟ ଛୁଆ କିଏ ଯାଉଛନ୍ତି?
ବୁଡି ଯିବ ଦେଖୁନି, ବୁଡି ଯିବ ଦେଖୁନି।
ଛୋଟ ଛୁଆ ମାନେ କେହି ଯାଉନାହାନ୍ତି ପା।
କିଏ ଛୁଆ ନାହିଁ ପରା।
କାନ୍ଦିନି କାନ୍ଦିନି, ମୋ ଝିଅର କାନ୍ଦ।
କାନ୍ଦୁନି, କାନ୍ଦୁନି, ହେ କାନ୍ଦୁନି, କାନ୍ଦୁନି। ଦେଖେ, ବଢିଆ ଦେଖ।
ଏଇ ବୋଟରେ ଆସୁଛି, ପଛ ପଟେ ଦେଖ।
ତ ମୋତେ ଷେଣ୍ଢ ସାର୍, ଆକ୍ଚୁଆଲି ଷେଣ୍ଢ ସାର୍ ଆଉ ଶିବା ମିଶିକି ମୋତେ ପାଣି ଭିତରକୁ ଫୋପାଡ଼ି ଦେଲେ। ମୋ ଅବସ୍ଥା ହେଇଯାଇଛି ଏବେ ଏଇଭଳିଆ। ମୋ ଝିଅ କହିଲା ବମ୍ବେ ଲଡ଼ୁ ଖାଇବି, ଦେଖିଲା ବେଳକୁ ଟୋଟାଲି ଖାଇଲାନି, ମୋତେ ହିଁ ଠୁସିବାକୁ ପଡ଼ୁଛି।
ମୋ ଝିଅ ଏଠି ଗୋଡ଼ ହାତ ଲମ୍ବେଇକି ନେଲ ପଲିସ ଲଗେଇଲାଣି।
ଥମସନ ମିଳିଲା କହୁଛି ଥମସନ।
ଏତେ ବଢିଆ ନେଲ ପଲିସ କିଏ ଲଗାଏ?
ସିଙ୍ଗଲ ହିଟ ଫାୟାର ବାଲା ଥମସନ।
କେତେ ସୁନ୍ଦର ଭାବେ ମୋ ଝିଅ ନେଲ ପଲିସ ଲଗାଉଛି।
ଆଉ ଏରା ଗୋଟେ ଯୋଉ ଡବଲ ଆକୁରେସି ବାଲା ହେରା କରା ଏଟା।
ଆଉ ଟିକେ ମାମା ଆଣେ, ନାହିଁ ଏଥିରେ, ନାହିଁ ଏଥିରେ, ଆଉ ଟିକେ ଆଣେ।
ଆଉ କିଛି ତତେ ମିଳିବ।
ପଡ଼ିଯିବ ପଡ଼ିଯିବ, ଧରିକି ଆ ତଳକୁ, ଧର ତଳକୁ ଧରିକି ପଳେଆ।
ଗୋଟେ ଯାର କିଛି ଲକ ନାହିଁ ନା, ହେଇ ପିଲାଟାକୁ ତୁ ଦେଇଛୁ ଆଇଡି ସେଇଆ।
ଏପଟେ ବସୁନୁ।
ଯୋଉ ଗୋଟେ ପିଲାଟାର ଯାର ଲକ ନାହିଁ, ଏଟାକୁ ଦେଇଛୁ। ଏବେ ଏଇନେ ଫଟୋ ପଛଟା ନାମ ଚାଲେ ଯାଉ।
କଣ?
ତୋର ଯୋଉ ଚୁଙ୍ଗୁଡି ଅଛି କିରେ?
ହୁଁ।
ଗୋଟେ ରୁମାଲ ଦେଲ କଣ?
ତମକୁ ତ ଦେଲି ଖଟ ଉପରେ,
ରହା କହ ଆଉ।
ହେଲାନି।
ଏଇଟା ନାହିଁ।
କେମିତି ପାଇଛି ବାହାରିଲା ତ କୋଉଠି?
ଏଠି ପଡ଼ିବା, ଦେନି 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 ମାମା।
କଣ କରିବୁ ଏଟାକୁ?
ହଁ, ହେତିକି ହେତିକି ହେତିକି।
ହୁଁ।
ମୋ ଝିଅକୁ ଧରିଦେଲେ, ମୋ ଅଣ୍ଟାଟା ବଢିଆ ରହୁଛି।
ଆମ ଆଇଟାକୁ ତୁ ବିକିଦେ।
ହଁ, ଏତିକି ଏତିକି ହେଇଛି, ଠୁପା ହେଇଛି, ବଢ଼ିଆ ହେଇଛି।
ପାଞ୍ଚ ମାସ ଲାଖେ କେତେ ଦିଅନ୍ତି।
ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠୁ।
ତ ସେମାନେ ତ ବେଶୀ ଟପ୍ କରିଥିବେ ନା।
ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲିଲୁ ଲଞ୍ଚ କରିବାକୁ ପୁରୀ ମନ୍ଦିର ପାଖାପାଖି ଯେଉଁଠି ବି ଯଦି ମିଳିଯିବ। ସେ ବାହାନାରେ ପୁରୀ ପାଖାପାଖି ଥିବା ଦୋକାନ ବଜାର ବି ଟିକେ ବୁଲିଦେବୁ, କାହିଁକିନା ବୁଲିବା ପାଇଁ ତ ଟାଇମ୍ ବି ମିଳୁନି। ସନ୍ଧ୍ୟାବେଳେ ଆମେ ଆସିକି ପୁରୀ ମନ୍ଦିର ଦର୍ଶନ କରିଥିଲୁ, ତ ରାତି ହେଇଯାଇଥିଲା। ମନ୍ଦିର ଯେତେବେଳେ ଆସିଥିଲୁ ସେତେବେଳେ ରାତି ହେଇଯାଇଥିଲା, ତ ଏସବୁ କିଛି ବି ମୁଁ ଭଲକି ଦେଖି ପାରିନଥିଲୁ। ପୁଣି ଥରେ ଆଉ ଥରେ ଏପଟକୁ ଆସିଲୁ। ଏତେ ସୁନ୍ଦର ପୁରୀ ହେଇଗଲାଣି। ଶୁଦ୍ଧ ଶାକାହାରୀ। ବାह! ଆଜିଓ ଶ୍ରୀ ଶ୍ରୀ ଏପଟେ ମମି। ହଁ,
ଗ୍ରାଣ୍ଡ ଟେରେସ୍
ମନ୍ଦିର ଦେଖାଯାଉଛି।
Grand terrace.
ଜାଗାଟା ବହୁତ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର ଭ୍ୟୁ ମାନେ ବନେଇଛନ୍ତି ତାଙ୍କର, ଏତେ ସୁନ୍ଦର ସେ ଡେକୋରେଟ୍ କରିଛନ୍ତି, ଫାଉଣ୍ଟେନ୍ ରଖିଛନ୍ତି। ତାପରେ ଏପଟେ ମନ୍ଦିରର ଭ୍ୟୁଟା ତ ବହୁତ ହି ବଢ଼ିଆ ଆସୁଛି। ଜଗନ୍ନାଥ ମନ୍ଦିରର ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ତ ଇଏ ଆସିଗଲା ଆମର ଦରବାର ଥାଳି। ତ ଏଇଟା ହେଉଛି ଆମର ଭେଜ୍ ଥାଳି। ଏଥିରେ ଅଛି ଦୁଇ ପ୍ରକାର ଭାତ, ମାନେ ଭାତ ଅଛି ଗୋଟେ, ଆଉ ଗୋଟେ ପୁଲାଉ ଗୋଟେ ଅଛି। ତାପରେ 2 ପିସ୍ ରୁଟି ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି, ଗୁଲାବଜାମୁନ ଦେଇଛନ୍ତି, ତାପରେ ଡ୍ରାଏ ବାଲା ଭଜା ଯେଉଁଟାକି ବାଇଗଣର ଚିପ୍ସ, ତାପରେ ପନିର ତରକାରୀ, ପୋଟଳ ଆଳୁ ତରକାରୀ, ତାପରେ ଡାଲି, ଆଉ ଗୋଟେ ଜିନିଷ ଦେଇଛନ୍ତି ସାମ୍ବର। କସ୍ତୁରୀ ନାଁ ଶୁଣିକି ମୋ ମମି ପୁରା ଫିଦା ହେଇଗଲା। କସ୍ତୁରୀ ଯେଉଁଟାକି କହନ୍ତି ମୃଗର ନାଭି, ଯେଉଁଟାକି ଆକ୍ଚୁଆଲି ଜଗନ୍ନାଥ ଠାକୁରଙ୍କ ଗୋଟେ ପୂଜା ହୁଏ, କସ୍ତୁରୀ ଚନ୍ଦନ ସବୁ। ସତ କି ମିଛ ଭଗବାନ ଜାଣନ୍ତି, ଅରିଜିନାଲ କି ଡୁପ୍ଲିକେଟ୍, ବାସ୍ ମ୍ୟାଜିକ୍ ଦେଖିଲା ଭଳିଆ ଲାଗିଲା। ଆଉ ମୁଁ ଆଗରୁ ଭାବିକି ରଖିଥିଲି ଯେ ମୁଁ କିଛି କିଣେ କି ନ କିଣେ, ଧଳା ଶଙ୍ଖା ଆଉ ସିନ୍ଦୁର ଯେମିତି ହେଲେ ବି କିଣିବି, ତ ମୋତେ ମିଳିଗଲା। ମନ୍ଦିର ବୁଲା ସରିଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ରୁମ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।